ନୂଆ ଇତିହାସ ରଚିଲା ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ନିକଟସ୍ଥ ପ୍ରସିଦ୍ଧ ଶୈବପୀଠ ବାବା ବାଲିକପିଳେଶ୍ୱର ମନ୍ଦିର ନିକଟରେ ଥିବା ଅବନ୍ତୀ ନଗରୀ। ପବିତ୍ର ପୌଷ ମାସ ଦ୍ୱାଦଶୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ସୁତନ ପଞ୍ଚାୟତ ସୁତନ କଲୋନୀ ପାଖରେ ଥିବା କପିଳ ମୁନିଙ୍କ ଆଶ୍ରମରେ ପ୍ରାଣ ପ୍ରତିଷ୍ଠା ହୋଇଛି 8 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଶିବଲିଙ୍ଗ, ଯାହାକି ନର୍ମଦା ନଦୀରୁ ଅଣାଯାଇ ସ୍ଥାପନ କରାଯାଇଛି। ଗୋଟିଏ ପଟେ ନୂତନ କରି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଏଠାରେ ପ୍ରତିଷ୍ଠା ହୋଇଥିବା ଶିବଲିଙ୍ଗ ହରିଶଙ୍କର ନାମରେ ନାମିତ କରାଯାଇଛି। ହରି ଓ ହରଙ୍କର ମିଳନସ୍ଥଳ ପାଲଟି ଯାଇଛି ଅବନ୍ତୀ ନଗରୀ। ଖାଲି ସେତିକି ନୁହେଁ, ପାର୍ଶ୍ୱ ଦେବାଦେବୀ ମା ବନଦୁର୍ଗା, 11 ମୁଖୀ ହନୁମାନ, ରାମଙ୍କର ଗୁରୁ କପିଳ ମୁନିଙ୍କର ଭବ୍ୟ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେବା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସହ 8 ଫୁଟର ଶିବଲିଙ୍ଗ ପ୍ରାଣ ପ୍ରତିଷ୍ଠା କରାଯାଇଛି, ଯାହାକି ଆଗାମୀ ଦିନରେ ସାରା ରାଜ୍ୟ ପାଇଁ ଏକ ନୂତନ ଇତିହାସ ସୃଷ୍ଟି କରିବ ବୋଲି ସେଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଏବଂ ସାଧୁ ମହାରାଜ କହିଛନ୍ତି।
ଏଇଟା ସବୁ ଜନସାଧାରଣ ମାନେ ସମସ୍ତେ ଜାଣିବେ, ଜଗତର କଲ୍ୟାଣ ନିମନ୍ତେ ଆଜି ଏଠି ଦ୍ୱାଦଶ ଶିବଲିଙ୍ଗ ପ୍ରତିଷ୍ଠିତା ହେଉଛି। ତେଣୁ 8 ଫୁଟର ବଡ଼ ଜ୍ୟୋତିର୍ଲିଙ୍ଗ ଜଣେ ପ୍ରତିଷ୍ଠା ହେଉଛି। ତାପରେ ଜଣେ ସାଧୁ ଆସିକିରି ଉତ୍ତରପ୍ରଦେଶରୁ ବର୍ତ୍ତମାନ ଆସିକିରି ଏଠି ଅଯୋଧ୍ୟା ଧାମରୁ ଏଠି ଆସି ପହଞ୍ଚିକିରି ତାଙ୍କ ଦ୍ୱାରା ଏଠି କିଛି ବନଦୁର୍ଗା ମାନେ 50 କିଲୋ ଓଜନର ଜଣେ ଦେବୀ ପ୍ରତିଷ୍ଠା ହେଇଛନ୍ତି। ହନୁମାନ 11ଟା ମୁଖ ଥାଇକିରି ଶନିଦେବ ଆଜି କପିଳ ମୁନିଙ୍କର ଆଜି ଏବଂ ଦ୍ୱାଦଶ ଲିଙ୍ଗ ସହ ଜ୍ୟୋତିର୍ଲିଙ୍ଗ ସବୁ ଆଜି ପ୍ରତିଷ୍ଠା ହେଇଛନ୍ତି ସେଇ ବାବାଙ୍କ ମାଧ୍ୟମରେ।
ଏଠି ଆମ ପୂର୍ବପୁରୁଷମାନେ କୁହନ୍ତି ଯେ ଅନେକ ବିଳମ୍ବ ରାତିରେ ଏଠି ପାଖ ଆଖ ଗାଁ ଲୋକମାନେ ଶୁଣିଛନ୍ତି, ଝାଞ୍ଜ କୀର୍ତ୍ତନ ଖୋଳ ମଧ୍ୟ ବାଜେ ଶୁଭେ। ସମସ୍ତେ ପ୍ରାୟ ଉପସ୍ଥିତ ଅଛନ୍ତି, ସମସ୍ତେ ସେଥିରେ ସହମତି ମଧ୍ୟ ଅଛନ୍ତି। ତେଣୁ ଯେଉଁ ଲୋକମାନେ ଦୂର ଦୂରାନ୍ତ ଲୋକମାନେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉନଥିଲେ, ସେଠି ହେଉଛି ଆମର ଏଠି ଜଗନ୍ନାଥଙ୍କୁ ମନ୍ଦିର ଦେଖାଯାଉଥିଲା, ତାଙ୍କୁ ସେଠି ଭୋଗ କରୁଥିଲେ। ଏବଂ ଏଠି ଗୋଟେ ଜାଗର ପୂର୍ବରୁ ଗୋଟେ ମାସକ ପୂର୍ବରୁ ଗୋଟେ ମେଳନ ହୁଏ, ବନ୍ତୀ ମେଳନ। ଏବେ ବି ସେ କପିଳେଶ୍ୱରରେ ପାଳିତ ହେଉଛି। ଏଠି ବହୁତ ସାଧୁ ସନ୍ନ୍ୟାସୀଙ୍କର ଆଶ୍ରମ ଥିଲା ପରେ ମନେ ଆମେ ପ୍ରତ୍ନତତ୍ତ୍ୱ ବିଭାଗର ମୃତ୍ୟୁଞ୍ଜୟ ମହାନ୍ତିକୁ ଆଣିଥିଲୁ, ସେ କହିଲେ ମଧ୍ୟ ୟା ତଳେ ବହୁତ କିଛି ଜିନିଷ ଅଛି।
यहाँ पर नर्मदा जी का 8.5 फुट का शिवलिंग जो 12 ज्योतिर्लिंग के साथ में है और 11 रुद्रों के साथ में है। तो शिव जी का विशेष दिव्य रूप हमारा मन करा कि यहाँ पर जो है ना कुछ एक अच्छा, ये जगह खाली थी तो कुछ पीठ अच्छी बनाने का मन करा।
हरिशंकरेश्वर।
और इनका शिव जी का नाम है हरिशंकरेश्वर महादेव। यहाँ पर ये बहुत पुरानी कथा के अनुसार ये बोलते हैं कि यहाँ पर हरिहर मिलन का स्थान है, तो इसलिए उनका नाम हरिशंकरेश्वर महादेव। और ये नर्मदा जी का कण है। कहते हैं कंकर कंकर सब शंकर, नर्मदा जी का कंकर कंकर सब शंकर। तो ये नर्मदा जी खंड से आया है। तो आज राम जी का जन्मोत्सव है, राम मंदिर की स्थापना है। तो हमने सोचा कि हमारे पास में समय कम है, तो शिव जी का वास तो, राम जी का वास तो शिव जी के हृदय में रहता है। हमने सोचा वहाँ राम जी की स्थापना हो रही है, हम यहाँ शिव की स्थापना करेंगे।
ଏ ଅନେକ ପ୍ରାଚୀନ କିମ୍ବଦନ୍ତୀର ପୀଠ। ଏଇ କିମ୍ବଦନ୍ତୀର ପୀଠରେ ଆଜି ହରି ଆଉ ହର, ହରିଶଙ୍କରେଶ୍ୱରଙ୍କ ନାମରେ ଆଜିଠାରୁ ପୂଜା ପାଇବେ। ଆଉ ଏଇ ପବିତ୍ର ଦିନକୁ ମନେ ରଖିବା ପାଇଁ ଆମେ ଆଜି ଏଇଭଳି ଏକ ଦିନରେ ସଂଯୋଗ ସ୍ଥାପନ ହେଇଛି, ରାମଙ୍କର ପ୍ରତିଷ୍ଠାର ଦିନ ଏବଂ ହରଙ୍କର ପ୍ରତିଷ୍ଠାର ଦିନ। ରାମଙ୍କ ହୃଦୟରେ ହର, ହରଙ୍କ ହୃଦୟରେ ସ୍ୱୟଂ ରାମ। ତେଣୁ ପରସ୍ପର ଏକ ଅଭିନ୍ନ ଅଟନ୍ତି। ତେଣୁ ଆମେ ଯେମିତି ସମସ୍ତେ ଏକାକାର ହେଇଯିବା, ବିଶ୍ୱର କଲ୍ୟାଣ ଚିନ୍ତା କରିବା, ଏହି ଉଦ୍ଦେଶ୍ୟରେ ଆଜି ଏହି ପବିତ୍ର କାର୍ଯ୍ୟକ୍ରମ କରାଯାଇଛି।
12 ଜ୍ୟୋତିର୍ଲିଙ୍ଗ ଆଜି ଆମେ ରୋପଣ କଲୁ ସମସ୍ତେ ମିଶି ଅଞ୍ଚଳର ଲୋକ। ତେଣୁ ଇଏ ଅଞ୍ଚଳ, ଇଏ ଜାଗାକୁ ଆଉ ଡେଭଲପ୍ କରିବା ପାଇଁ ଅନେକ ଜିନିଷ ବି ଆମେ ସରକାରଙ୍କ ପାଖରେ ଗୁହାରି କରିବୁ। ସେ ମଧ୍ୟ ୟା କଥା ବିଚାର କରି ଏ ଜିନିଷ କେମିତି ଉନ୍ନତିରୁ ଆଉ ଉନ୍ନତିକି ଯିବ, ଏଠି ଅନେକ ଲୋକଙ୍କର ସମାଗମ ହେବ, ଏଠି ଅନେକ ଲୋକ ଭାବ ବିନିମୟ ହେବେ, ଏଠି ଅନେକ ଲୋକ ଆଧ୍ୟାତ୍ମିକ ଭାବରେ ବିବେଚିତ ହେବେ ଏବଂ ନିଜକୁ ଜଣେ ଆଧ୍ୟାତ୍ମିକ ମାର୍ଗର ଲୋକ ବୋଲି ଲୋକ ଦିନେ ପରିଚୟ ଦେବ। ତେଣୁ ଏ ଜାଗା ଆଉ ଅନେକ ଆଗକୁ ଚାଲୁ।
ଅନ୍ୟପଟେ ହଜାର ହଜାର ଶ୍ରଦ୍ଧାଳୁ ଓ ଶିବ ଭକ୍ତଙ୍କର ଭଜନ କୀର୍ତ୍ତନ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ବହୁ ସାଧୁ ସନ୍ଥ ଏଠାରେ ଯୋଗ ଦେଇଥିଲେ। ପୁରାଣ ବର୍ଣ୍ଣିତ କପିଳ ମୁନି ଏହି ବାଲିବନ୍ତ ଉପରେ ତପସ୍ୟା କରିବା ସହ ରାତିରେ ଭଜନ କୀର୍ତ୍ତନ କରିଥାନ୍ତି।
ଏବେ ବି କୁଆଡ଼େ ବିଳମ୍ବିତ ରାତିରେ ସେହି ବାଲିବନ୍ତରୁ ଝାଞ୍ଜ ଓ ମୃଦଙ୍ଗ ସ୍ୱର ଶୁଭୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ସେହି ବାଲିବନ୍ତ ଆଜି ହରିଶଙ୍କର ପୀଠ ବୋଲି ନାମିତ କରାଯାଇଛି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।